ଚତୁର୍ଥ ଘରକୁ ମାନେ ଫୋର୍ଥ ହାଉସ୍କୁ ମେଣ୍ଟାଲ ପିସ୍ର ଜାଗା ବୋଲି କୁହାଯାଏ, ମାନସିକ ଶାନ୍ତିର ଜାଗା। ଯଦି ସେଇ ଘରର ଅଧିପତି ଦୁର୍ବଳ ହେଇପଡ଼େ ଶତ୍ରୁ ଘରକୁ ଯାଇ ବା ଶତ୍ରୁମାନଙ୍କ ସାଙ୍ଗରେ ରହି, ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବାଟା କଷ୍ଟ, ମାନେ ମିଳିବାଟା ମୁସ୍କିଲ ହେଇଯାଏ। ଆପଣଙ୍କୁ ସହଜେ ମାନସିକ ଶାନ୍ତି ମିଳେ ନାହିଁ। ଯଦି ଚତୁର୍ଥାଧିପତି ଶୁଭ ଅବସ୍ଥାରେ ଅଛି, ଶୁଭ ଗ୍ରହମାନଙ୍କ ସାଙ୍ଗରେ ଅଛି, ଯଦି ସେ ମିତ୍ର ଘରେ ଅଛି ବା ନିଜ ଘରେ ଅଛି, ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣ ମେଣ୍ଟାଲି ମ୍ୟାକ୍ସିମମ୍ ଟାଇମ୍ ପିସଫୁଲ୍ ରହିବେ। ତ ସେଥିପାଇଁ ଆପଣ ସେ ଯେଉଁ ଗ୍ରହମାନଙ୍କର ଯଦି ଆପଣଙ୍କୁ ମାନସିକ ଶାନ୍ତି ମିଳୁନି, ଯଦି ଆପଣ ଗ୍ରହମାନଙ୍କର ପ୍ରତିକାର କରିବେ, ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ଆରମ୍ଭ ହେଇଯିବ। ବା ଯେଉଁ ଯେଉଁ ଗ୍ରହମାନଙ୍କ ସାଙ୍ଗେ ସେ ମିଶିଛି, ସେଇ ଘର ରିଲେଟେଡ଼ ଯଦି ଆପଣ କାମ କରନ୍ତି, ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିଯିବ।